ତ ଫାଇନାଲି ଆଜି ବର୍ତ୍ତମାନ ଆମେ ବିଲାତି ଖଟା ତରକାରୀ କରିବା। ଭୈରବ ଆମର ତରକାରୀ କରିବ, ବିଲାତି ଖଟା ତରକାରୀ। ତ ବିଲାତି କଟା ଚାଲିଛି ବର୍ତ୍ତମାନ। ଚୁଲି ସବୁ ରେଡ଼ି ହେଇଯାଇଛି, ମସଲା ବି କରେଇ ଫରେଇ ହେଇ ରେଡ଼ି ହେଇଯାଇଛି। ଏଇ ମସଲା ସବୁ, ଏଇ ଜିନିଷ ମସଲା ସବୁ ପଡ଼ିବ। ବିଲାତି କଟା ଦେଖନ୍ତୁ କେରକ କଟା ହେଉଛି, କେରକ ଷ୍ଟାଇଲରେ କଟା ହେଉଛି। ଇଏ ହେଉଛି ଆମର ରୋଷେଇଆ ଭୈରବ ସିଂ, ଦେଖିନିଅନ୍ତୁ। ବର୍ତ୍ତମାନ ଗ୍ୟାସରେ ନିଆଁ ଲଗାଯିବ। ବର୍ତ୍ତମାନ ଗ୍ୟାସରେ ରୋଷେଇ ହେଉଛି ଆମର। ଇଏ ହେଉଛି ଆମର ଦେଶୀ ଗ୍ୟାସ୍। ତ ଫ୍ରିରେ ଆମେ ଗ୍ୟାସ୍ ପୁରେଇ ଆଣୁଛେ। ଏଇ ବର୍ତ୍ତମାନ ନିଆଁ ଲଗେଇଲାଣି ଭୈରବ, ତ ଗ୍ୟାସ୍ ଜଳିଲାଣି। ତାପରେ ବର୍ତ୍ତମାନ କଢ଼ାଟା ଉପରେ ରଖାଯିବ, ତାପରେ ଆରମ୍ଭ ହେଇଯିବ ତରକାରୀ। ତାପରେ ଚାଲିବ କେରକ ତରକାରୀ, ଆଉ ଦେଖିବେ ଆପଣମାନେ, ଦେଖେଇବି। ଗ୍ୟାସରେ କରେଇ ବସି ସାରିଲାଣି, ବର୍ତ୍ତମାନ ନିଆଁ ବି ଜଳୁଛି। ତାପରେ ତେଲ ଦିଆଯିବ। ତେଲ ଲୁଣ ସେମିତି କ'ଣ କ'ଣ ଦେବେ ରୋଷେଇଆ ଭାଇ, ଆଉ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖିବେ। ଏଇ ଚାଲିଛି ଆମର, ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ରୋଷେଇ। ବର୍ତ୍ତମାନ ବିଲାତି ଖଟା, ଦେଶୀ ବିଲାତି ଖଟା ତରକାରୀ। ତେଲ ପକାଗଲା ବର୍ତ୍ତମାନ କରେଇରେ। ତେଲ ଅଧିକ ହେଇ ଦେଇଦେଲେ ନା କ'ଣ ଭୈରବ? ହେଇଯିବ କହିଲେ ରୋଷେଇଆ ଯାହା କହିବେ ତାହା ହବ। ଆଉ ତେଲ ପକାଇଲାଣି। ୟାପରେ ତେଲ ପରେ କ'ଣ? ତେଲ ପରେ କ'ଣ ପକାଯିବ ରେ?
ପିଆଜ।
ଆଁ?
ପିଆଜ।
ପିଆଜ, ଆଚ୍ଛା, ପିଆଜ ପକା ହେଇଗଲାଣି ବର୍ତ୍ତମାନ। ଏଇ ଦେଖନ୍ତୁ, ପିଆଜ ଆମର ପକା ହେଇଯାଇଛି କରେଇରେ। ତ ବର୍ତ୍ତମାନ ଆସିଲା ସନୁ, ଆସିଲା ଆମର, ଯାଇଥିଲା କୁଆଡ଼େ। ଭୈରବ ତାର ତରକାରୀ ଭାଜିବାରେ ପୁରା ବ୍ୟସ୍ତ। ଦେଖନ୍ତୁ କେରକ ଭଜା ହେଉଛି ପିଆଜ ଭଜା। ଯିଏ ଶିଖିନଥିବେ ସିଏ ଦେଖିକି ଶିଖିବେ। ଇଏ ହେଉଛି ଆମର ଦେଶୀ ନିମ ପିତା। ତ ଥରେ ଯିଏ ଖାଇଛି ସେ ଭୁଲି ପାରିବନି। ଦେଖି ନିଅନ୍ତୁ ନିମ ପିତା। ବର୍ତ୍ତମାନ ବିଲାତି ପକାଯିବ। ବର୍ତ୍ତମାନ ବିଲାତି ପକାଇ ସାରିଲା ପରେ ଟିକେ ଚଟୁ ଘାଣ୍ଟା ଯିବ ଟିକେ। ତାପରେ ଇତ୍ୟାଦି ଲୁଣ, ହଳଦୀ, ଲଙ୍କା ଇତ୍ୟାଦି ଦିଆଯିବ। ଆଉ ନା କ'ଣ କ'ଣ ଦେବୁ? ଆଉ ଫାଷ୍ଟ କ'ଣ କ'ଣ ଦେବୁ? ଆମର ଏଇ ହେଉଛି ରୋଷେଇଆ ହେଲ୍ପର, ପତ୍ର ଫତ୍ର ଆଣିବାରେ ସବୁ ବ୍ୟସ୍ତ।
ତାପରେ ଲୁଣ
ଲୁଣ ପକା ହେଲାଣି, ହଳଦୀ ବି ମଧ୍ୟ ପକାଇ ସାରିଲାଣି ହଳଦୀ ବି।
ହବ ଟିକେ।
ତ ଗ୍ୟାସ୍ରେ ଟିକେ ଧୂଆଁ ହେବ ଟିକେ। ବର୍ତ୍ତମାନ ଆମର ଦେଶୀ ଗ୍ୟାସ୍ ନା, ତ ଗ୍ୟାସ୍ରେ ଟିକେ ଧୂଆଁ ହେବ ନିହାତି। ବର୍ତ୍ତମାନ ପକେଇଲେ ମସଲା, ତାପରେ ଆଉ କ'ଣ କ'ଣ ପକେଇବେ ପକଉନୁ? ଆଉ କ'ଣ କ'ଣ ପକେଇବୁ?
ଲୁଣ ଆଉ ଟିକେ,
ଗ୍ୟାସ୍ଟା ତ ଧୂଆଁ ହେଇଯାଉଛି, ଆଉ କିଛି କରିବା? ଆଉ ଦେଶୀ ଗ୍ୟାସ୍ ନା।
ଲଙ୍କା ଗୁଣ୍ଡ ଟିକେ।
ଲଙ୍କା ଗୁଣ୍ଡ ପକାଯିବ। ଏପଟେ କହୁନା ଟିକେ ଲଙ୍କା ଗୁଣ୍ଡ। ହଁ, ତାପରେ କରି ପାଉଡ଼ର ନା କିସ ଅଛି?
ହଁ, କରି ପାଉଡର।
କରି ପାଉଡ଼ର ଟିକେ ପକାଗଲା।
କରି ପାଉଡର ଟିକେ, ଆଉ କିଛି ନାହିଁ।
ଏତିକି, ଏତିକି ତାର ମସଲା ପଡ଼ିବ।
ଆଉ ଟିକେ ଚିକେନ ମସଲା, ଟିକେ ଚିକେନ ମସଲା।
ଚିକେନ ମସଲା। ହେଇ ହେଲ୍ପର ଆଣିଲା ଧଣିଆ ପତ୍ର, ଆମ ବାଡ଼ିରେ ଥିଲା ଧଣିଆ ପତ୍ର, ତୋଳିକି ଆଣିଲା। ଆଉ ଦିନେ ଦେଖେଇବି ଆମ ବାଡ଼ିରେ ଧଣିଆ ପତ୍ର କେମିତି ହେଇଛି, ଦେଖିବେ ଆପଣମାନେ। ବର୍ତ୍ତମାନ ବିଲାତି ଟିକେ ପାଣି ଟିକେ ଦିଆଯିବ, ଟିକେ ଝୋଳ କରାଯିବ, ମାନେ ବିଲାତି ଖଟା। ଆଉ ଦେଶୀରେ ଦେଶୀ କରାଯିବ ଆମର ସବୁଠୁ ଦେଶୀ ନୁକ। ଆଉ କିସ କରିବା ଆମେ ଦେଶୀ ଖାଦ୍ୟ ଆଉ ନୁହେଁ କି? ଆଁ
ହଁ,
ଚାଲିଛି ଜୋରଦାର ରୋଷେଇ ଚାଲିଛି ଆମର। ଧୂଆଁ ହେଉଛି, ଗ୍ୟାସଟା ପୁରା ରେଡ଼ି ହେଇଗଲାଣି ତରକାରୀ। ବର୍ତ୍ତମାନ ପାଣି ଟିକେ ଦିଆଯିବ। ଆସନ୍ତୁ ଦେଖିବା କେତେ ମାତ୍ରାରେ ପାଣି ଦେବେ ରୋଷେଇଆ।
ପାଣି ଢାଳିବ।
ଦେଖନ୍ତୁ, ଆମର ବିଲାତି ତରକାରୀ ହେଇ ହେଇ ଆସିଲାଣି। ତ ବର୍ତ୍ତମାନ ପାଣି ଟିକେ ଦିଆଯିବ, ଟିକେ ଟିକେ ଝୋଳ କରାଯିବ। ବାସ୍ ବାସ୍ ବାସ୍, ସେତିକି ସେତିକି ପାଣି। ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ ଦେ। ବାସ୍ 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 ବାସ୍, ଏତିକି ପାଣି ଦିଆଗଲା। ତ ଦେଖନ୍ତୁ ରୋଷେଇ ଚାଲିଛି କେମିତି। ବର୍ତ୍ତମାନ ଫାଇନାଲି ଆମର ତରକାରୀ ରେଡ଼ି ହେଇଗଲାଣି ପୁରା। ଏବେ ବର୍ତ୍ତମାନ ଖାଇବା। ବର୍ତ୍ତମାନ ତରକାରୀ ସିଝି ସାରିଲାଣି, ତ ଏବେ ଖିଆଯିବ ବର୍ତ୍ତମାନ। ଆଉ ନା ଖାଇବା, ବୁଝିପାରିଲୁ ନା ବୁଝିପାରିଲୁ? ଅନା ତ ଟିକେ ଭୈରବ ଏପଟେ। ବର୍ତ୍ତମାନ ଖିଆ ଚାଲିଛି। ବର୍ତ୍ତମାନ ପଖାଳ ଆଉ ବିଲାତି ଖଟାର ଦେଶୀ କେମିତି ଲାଗୁଛି ଭୈରବ ବିଲାତି ଦେଶୀ ଖଟା?
ପୁରା ଟପ୍, ପୁରା ବଢ଼ିଆ।
ବଢ଼ିଆ ଲାଗୁଛି ନା? ଆଉ ଏଇ ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। ଜୟ ଜଗନ୍ନାଥ।